ବରିଷ୍ଠ ଫିଲ୍ମ ନିର୍ମାତା, ଓଡ଼ିଆ ଫିଲ୍ମ ନିର୍ମାତା ଅମିୟରଞ୍ଜନ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର ଦେହାନ୍ତ ଘଟିଛି। ଦିଲ୍ଲୀରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ତେବେ ତାଙ୍କ ବିୟୋଗରେ ପୁରା ଓଲିଉଡ ସ୍ତବ୍ଧ ହୋଇଯାଇଛି। ଶୋକର ଛାୟା ଏକ ପ୍ରକାର ଖେଳିଯାଇଛି। ଯେଉଁଭଳି ଭାବେ ଅନ୍ୟ ସିନେ ତାରକାମାନେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ଅବଦାନ ଓଲିଉଡ ପ୍ରତି କେତେ ରହିଥିଲା, ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ବିୟୋଗ ଖବର ଆସି ପହଞ୍ଚିଛି ତ ନିହାତି ଭାବେ ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ଭାଲି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ବରିଷ୍ଠ ଓଡ଼ିଆ ଫିଲ୍ମ ନିର୍ମାତା ଅମିୟରଞ୍ଜନ ପଟ୍ଟନାୟକ ଆଉ ଦୁନିଆରେ ନାହାନ୍ତି, କ'ଣ ପ୍ରତିକ୍ରିୟା ଦେବେ?
ଆକ୍ଚୁଆଲି ଅମେୟ ପଟ୍ଟନାୟକ ଓଡ଼ିଆ ଫିଲ୍ମର ଆଗ ଧାଡ଼ିର ପ୍ରଯୋଜକ ହିସାବରେ ସେ ନିଜକୁ ପ୍ରତିଷ୍ଠିତ କରେଇଥିଲେ। ନିଜର ପ୍ରଥମ ଫିଲ୍ମ ତାଙ୍କର ପୁଅ ମୋର କଳା ଠାକୁର ବ୍ୟବସାୟିକ ଫିଲ୍ମରେ ଯେତିକି ସଫଳତା ପାଇଥିଲା, ହାକିମ ବାବୁ ତାଙ୍କର କଳାତ୍ମକ ଚଳଚ୍ଚିତ୍ର ହିସାବରେ ମଧ୍ୟ ସେ ସେହିପରି ପ୍ରଶଂସା ପାଇଥିଲା। ଗୋଟେ ବ୍ୟକ୍ତି, ମୋର ତାଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ। ଉଭୟ ମୁଁ ସମ୍ବାଦରେ, ସିନେ ସମ୍ବାଦରେ ବ୍ୟୁରୋ ଚିଫ୍ ହିସାବରେ କାମ କରୁଥିଲି। 84ରୁ 94 ପର୍ଯ୍ୟନ୍ତ ସେ ଓଡ଼ିଆ ଫିଲ୍ମକୁ ଅତି ଟେକ୍ନିକ ଭାବେ ସେ ଅନୁସରଣ କରିକି କାର୍ଯ୍ୟ କରୁଥିଲେ। ଓଡ଼ିଆ ଫିଲ୍ମକୁ ବ୍ୟବସାୟିକ ଦିଗ ଦେଖାଇବାରେ ଅମେୟ ପଟ୍ଟନାୟକ ଜଣେ ସିଦ୍ଧହସ୍ତ ପ୍ରଯୋଜକ ଥିଲେ। ଅନେକ କଳାକାର ସୃଷ୍ଟି କରିଥିଲେ। ଆଜି ଯୋଉ ହର ପଟ୍ଟନାୟକଙ୍କର ଦେହାନ୍ତ ହେଇଛି, ତାଙ୍କର ପ୍ରଥମ ଫିଲ୍ମ ଚକାଡୋଳା କରୁଥିଲା ବେଳେ ସେ ପ୍ରଥମେ ତାଙ୍କୁ ସୁଯୋଗ ଦେଇଥିଲେ। ଓଡ଼ିଆ ଫିଲ୍ମରେ ଅନେକ କଳାକାରକୁ ସେ ସୁଯୋଗ ଦେଇଛନ୍ତି। ବ୍ୟବସାୟିକ ସ୍ଥିତି ସୁଦୃଢ଼ ପାଇଁ ତାଙ୍କ ସହିତ ସହକର୍ମୀ ହିସାବରେ ନିର୍ଦ୍ଦେଶକ ରାଜୁ ମିଶ୍ର କାର୍ଯ୍ୟ କରୁଥିଲେ। ରାଜୁ ମିଶ୍ର, ଅମେୟ ବାବୁ ମିଶିକି ଇଷ୍ଟର୍ଣ୍ଣ ମିଡିଆ ଫିଲ୍ମ ଗୋଟେ ଗ୍ରୁପ ଅଫ ଫିଲ୍ମ ତିଆରି କରୁଥିଲେ, ଯାହାକି ଓଡ଼ିଆ ଫିଲ୍ମରେ ଗୋଟେ ଦିଗ୍ଦର୍ଶନ ଦଉଥିଲା। ଓଡ଼ିଆ ଫିଲ୍ମରେ ଯୋଉମାନେ ପୁରୁଣା ପ୍ରଯୋଜକ ଥିଲେ, ସେ ମଧ୍ୟ ଏମାନଙ୍କ ସହିତ ସମକକ୍ଷ ହବା ପାଇଁ ଚେଷ୍ଟା କଲେ ମଧ୍ୟ ମାନେ ବ୍ୟବସାୟିକ ସଫଳତା ଦୃଷ୍ଟିରୁ ଅମେୟ ପଟ୍ଟନାୟକ ଶୀର୍ଷରେ ଥିଲେ। ତାଙ୍କର ଦିଗ୍ଦର୍ଶନ, ତାଙ୍କର ଦାୟିତ୍ୱବୋଧତା, ତାଙ୍କର ପ୍ରଯୋଜକ ହିସାବରେ ଗୋଟେ ଜଣେ ଭଲ ପ୍ରଯୋଜକ ଓଡ଼ିଆ ଫିଲ୍ମରେ ମାନେ ଦୀର୍ଘ ଦିନ ଧରିକି ରାଜୁତ କରିବା, ଏଇଟା ବହୁତ କମ ପ୍ରଯୋଜନା କ୍ଷେତ୍ରରେ ଦେଖାଯାଏ। ଇଷ୍ଟର୍ଣ୍ଣ ମିଡିଆ ଫିଲ୍ମସର ସେ ଥିଲେ ମାନେ ମୁଖ୍ୟ। ତାଙ୍କରି ପରାମର୍ଶରେ ଗୋଟେ ଫିଲ୍ମର ଗୋଟେ ବଜେଟ କରୁଥିଲେ, ଯାହାକି ସେ ଫିଲ୍ମର ବଜେଟ ଅନୁସାରେ ଫିଲ୍ମର ରୋଟେସନ ହବ। ଅମେୟ ବାବୁ ସବୁବେଳେ ନୂଆ ନୂଆ କିଛି ଇନୋଭେଟିଭ ଆଇଡିଆ ସୃଷ୍ଟି କରୁଥିଲେ, ଯାହାକି ତାକୁ ରାଜୁ ମିଶ୍ର ନିର୍ଦ୍ଦେଶନାରେ ଇମ୍ପ୍ଲିମେଣ୍ଟ କରୁଥିଲେ। ସେ ଜଣେ ଭଲ ଡ୍ରାମାଟିଷ୍ଟ। ରାଉରକେଲାରେ ତାଙ୍କର ଗୋଟେ ନାଟ୍ୟ ସଂସ୍ଥା ଜରିଆରେ ସିଏ ଯୋଉ ପ୍ରକାର ନାଟକକୁ ମଧ୍ୟ ଯୋଉ ପ୍ରକାର ଭାବରେ ତାଙ୍କୁ ନାଟକକୁ ନାଟ୍ୟପ୍ରେମୀ ମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଧାରାର ନାଟକ ସୃଷ୍ଟି କରୁଥିଲେ। ବ୍ୟବସାୟିକ ନାଟକରେ ସେ ପ୍ରଥମେ ଏଲପି ରେକର୍ଡ ଗୀତ କରିକି ସେ ମାନେ କାର୍ଯ୍ୟ କରୁଥିଲେ। ଗୋଟେ ସବୁବେଳେ ନୂଆ ଚିନ୍ତାଧାରା, ନୂଆ ଦିଗ୍ଦର୍ଶନ ଦେବାରେ ଅମେୟ ପଟ୍ଟନାୟକ ଜଣେ ସିଦ୍ଧହସ୍ତ ପ୍ରଯୋଜକ ଥିଲେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ବନ୍ଧୁତା ଦୀର୍ଘ ଦିନର। ତାଙ୍କର ଏଇ ବିୟୋଗ ମତେ ଅତ୍ୟନ୍ତ ମର୍ମାହତ କରିଛି। ଓଡ଼ିଆ ଫିଲ୍ମରେ ଏ ପ୍ରକାର ପ୍ରଯୋଜକ ମୁଁ ଏଯାବତ ଦେଖିନାହିଁ, ଯୋଉଟା କି ଅମେୟଙ୍କ ଜୀବଦଶା ଭିତରେ ସେ ଯୋଉ ପ୍ରକାର ଭାବ ଆଉ ଯୋଉ ପ୍ରକାର ଲୋକ ପବ୍ଲିକ କୁ ଇଏ କରିବା, ଯୋଉ ପ୍ରକାର କଳାକାର ମାନଙ୍କୁ ଉତ୍ସାହ ଦବା, ତାଙ୍କର ଯୋଉ ପ୍ରକାର ପ୍ରେରଣା ମାନେ ମତେ ଅନେକଟା ଫିଲ୍ମ ସାମ୍ବାଦିକତା କରିବାରେ ସହାୟକ ହୋଇଥିଲା। ମୁଁ ତାଙ୍କ ପାଇଁ ବହୁତ ମର୍ମାହତ। ଓଡ଼ିଶା ସିନେ କ୍ରିଟିକ ଆସୋସିଏସନ ପକ୍ଷରୁ ମୁଁ ତାଙ୍କର ବିୟୋଗରେ ଗଭୀର ମର୍ମାହତ। ମୁଁ ତାଙ୍କର ବିୟୋଗରେ ତାଙ୍କର ପରିବାର ଯେମିତି ଭଲରେ ତାଙ୍କୁ ଜଗନ୍ନାଥ ତାଙ୍କୁ ପରମାୟୁ ଦିଅନ୍ତୁ। ତାଙ୍କ ପୁଅ ମଧ୍ୟ ଜଣେ ଗୋଟେ ଭଲ ନିର୍ଦ୍ଦେଶନା ହିସାବରେ ଦାୟିତ୍ୱବୋଧ ନେଉଛନ୍ତି। ମୁଁ ସେଥିପାଇଁ ପ୍ରଯୋଜକ ହିସାବରେ ଅମେୟ ପଟ୍ଟନାୟକ ଗୋଟେ ଏକମାତ୍ର ପ୍ରଯୋଜକ, ଯିଏକି ଓଡ଼ିଆ ଫିଲ୍ମକୁ ନୂତନ ଦିଗ୍ଦର୍ଶନ ଦବାରେ ଜଣେ ସିଦ୍ଧହସ୍ତ ଥିଲେ। ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ଧାରାରେ ନେବାରେ ତାଙ୍କର ଭୂମିକା ଥିଲା। ଓଡ଼ିଆ ଫିଲ୍ମକୁ ନୂଆ କଳାକାର ସୃଷ୍ଟି କରିବାରେ ତାଙ୍କର ଭୂମିକା ଥିଲା। ଓଡ଼ିଆ ନାଟକକୁ ଭଲ ଦିଗରେ ନେବାରେ ତାଙ୍କର ଭୂମିକା ଥିଲା। ସେ ଏ ପ୍ରକାର ବ୍ୟକ୍ତିତ୍ୱର ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ। ଅନେକ
ନିହାତି ଭାବେ ଏକ ଦୁଃଖଦ ଖବର। ଆପଣ ଯେଭଳି ଭାବେ କହୁଥିଲେ, ଏକାଧାରରେ ସେ ଜଣେ ନାଟକ ପ୍ରେମୀ ଥିଲେ, ଫିଲ୍ମ ମଧ୍ୟ ଭେଟି ଦେଉଥିଲେ। ତ ତାଙ୍କର ଅନେକ ଫିଲ୍ମ ବର୍ତ୍ତମାନ ସମୟ ସାମ୍ନାକୁ ଆସି ସାରିଛି ବା ରିଲିଜ ହୋଇସାରିଛି, କିନ୍ତୁ ଯୋଉ ତୁଳସୀ ଅପା ଫିଲ୍ମ ରହିଥିଲା, ତାହା ମଧ୍ୟ ଅନ୍ୟତମ। ତ ସେ ଫିଲ୍ମ ସମ୍ପର୍କରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ତାଙ୍କର ଗୋଟେ ରାଜାରାଣୀ ଫିଲ୍ମ ଥିଲେ, ସେ ବଙ୍ଗଳାଦେଶରେ ବି ନିର୍ମିତ। ଫାଷ୍ଟ ଓଡ଼ିଆ ଲୋକ ବଙ୍ଗଳାରେ, ବଙ୍ଗଳା ଦେଶ, ବଙ୍ଗଳାର ଫିଲ୍ମ କରିଥିଲା ରାଜାରାଣୀ। ସେଇଟାକୁ ଆମେ କଳିଙ୍ଗ ଷ୍ଟୁଡିଓରେ ତାର ମହୁରତ କରିଥିଲୁ। ବଙ୍ଗଳାଦେଶ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସମନ୍ୱୟ ରଖି ସେ ଯୋଉ ପ୍ରକାର ଫିଲ୍ମ ଗୁଡା କରିଚାଲିଥିଲେ, ସେ ଦୈବାତକୁ ବଙ୍ଗଳାଦେଶର ସେ ପ୍ରଯୋଜକଙ୍କର ହଠାତ୍ ଦେହାନ୍ତ ହେଇଗଲା। ସେଇ ପରଠୁ ମାନେ ତାଙ୍କର ସେଇ ଯୋଉ ଦିଗଟି ବନ୍ଦ ହେଇଗଲା। କିନ୍ତୁ ତାଙ୍କର ପ୍ରଥମ ରାଜାରାଣୀ ଫିଲ୍ମ, ଯୋଉଟା କି ବଙ୍ଗଳାଦେଶରେ ମଧ୍ୟ ବହୁତ ପ୍ରଶଂସିତ ହୋଇଥିଲା। ଓଡ଼ିଆ ଫିଲ୍ମକୁ, ଓଡ଼ିଆ କଳାକାର ମାନଙ୍କୁ ସେ ଅତି ମାନେ ଏପରି ପ୍ରକାର ଏଭଳି ଦେଖୁଥିଲେ ଯେ ସେ କହୁଥିଲେ, ତମେ ଏହାକୁ ପେସା କରି ବଞ୍ଚି ପାରିବ, କିନ୍ତୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟରୁ କେବେ ବିଚ୍ୟୁତ ହବ ନାହିଁ। ଭଲ ସିନେମା, ଭଲ ନାଟକ ସୃଷ୍ଟି କରିକି ଓଡ଼ିଆ ଦର୍ଶକ ମାନଙ୍କୁ ଆକୃଷ୍ଟ କରିବା ଦିଗରେ ଅମୀୟ ପଟ୍ଟନାୟକ ଜଣେ ଅତି ଉଚ୍ଚ ମାନର ପ୍ରଯୋଜକ ଥିଲେ, ଉଚ୍ଚ ମାନର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ମମତା ମାଗେ ମୂଲ ଗୋଟେ ଫିଲ୍ମ ହେଇଥିଲା, ଯାହାକି କଳିଙ୍ଗ ଷ୍ଟୁଡିଓ ଆଉ ତା ସମ୍ମୁଖ ଭାଗର ଏକ ବଗିଚାରେ ଟୋଟାଲି ଫିଲ୍ମଟି ସୁଟିଂ ହେଇଥିଲା। ମାନେ ସମସ୍ତ ସୁଟିଂ ଗୋଟେ ଜାଗାରେ, ଗୋଟେ ପରିବେଶରେ କରି ସେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦେଖିଲେ କମ ଖର୍ଚ୍ଚରେ କେମିତି ଭଲ ବ୍ୟବସାୟିକ ଚଳଚ୍ଚିତ୍ର ହେଇପାରେ। ସବୁ ପ୍ରକାର ଦିଗ୍ଦର୍ଶନ ସିଏ ଦଉଥିଲେ। ଓଡ଼ିଆ ଫିଲ୍ମରେ ସିଏ ଜଣେ ଗୋଟେ ପଥ ପ୍ରଦର୍ଶକ ଥିଲେ। ଓଡ଼ିଆ ଫିଲ୍ମକୁ ଗୋଟେ ବ୍ୟବସାୟିକ ସ୍ଥିତିରେ ସୁଦୃଢ କରିବା ପାଇଁ ତାଙ୍କର ଭୂମିକା ଅତୁଳନୀୟ। ସେ ପ୍ରକାର ବ୍ୟକ୍ତି ବିଶେଷ ଯେ ଓଡ଼ିଆ ଫିଲ୍ମରୁ ଆଜି ଏ ଖବର ଶୁଣିଲା ପରେ ନିଶ୍ଚିତ ଭାବେ ଦୁଃଖ ଆସୁଛି। ଏ ପ୍ରକାର ଦିଗ୍ଦର୍ଶନ ଆଉ କେହି ବି ଦେଇପାରିବେ ନାହିଁ, କାରଣ ଅମୀୟ ପଟ୍ଟନାୟକ ଏକମାତ୍ର ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ଦିଗ୍ଦର୍ଶନରେ ଓଡ଼ିଆ ଫିଲ୍ମ ଆଜି ମାନେ ବଳଶାଳୀ ହେଇଛି। ଓଡ଼ିଆ ଫିଲ୍ମର ଅନେକ କଳାକାର ସୃଷ୍ଟି ହୋଇଛନ୍ତି ତାଙ୍କ ମାଧ୍ୟମରେ। ଓଡ଼ିଆ ଫିଲ୍ମରେ ବହୁତ ଟେକ୍ନିସିଆନ ମଧ୍ୟ ଏଇ ତାଙ୍କରି ମାଧ୍ୟମରେ ଆସିଛନ୍ତି। ସେ ଜଣେ ଭଲ ପ୍ରଯୋଜକ, ମାନେ ଏଥିରେ ଦ୍ୱିମତ ହବାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେ ଦିଲ୍ଲୀପ ହାଲି ସିନେ ସମୀକ୍ଷକ ରହିଛନ୍ତି, ଆଲୋଚନା କରୁଥିଲେ ଏଭଳି ଏକ ବିରଳ ବ୍ୟକ୍ତିତ୍ୱ, ନିଆରା ଚରିତ୍ରର ବ୍ୟକ୍ତିତ୍ୱ ଆଉ ଆଜି ଆମ ଗହଣରେ ନାହାନ୍ତି। ସେ ଯାହା କହୁଥିଲେ, ଏକାଧାରରେ ସେ ଜଣେ ରଚନା ପ୍ରେମୀ ଥିଲେ, ଫିଲ୍ମ ମଧ୍ୟ ତିଆରି କରୁଥିଲେ, ତା ସହ ସେ ଓଲିଉଡ ଜଗତ ପାଇଁ ପଥ ପ୍ରଦର୍ଶକ ଥିଲେ, ଅନେକ କଳାକାରଙ୍କ ପାଇଁ ମାର୍ଗଦର୍ଶକ ସାଜିଥିଲେ। ତେବେ ଅନେକ କଳାକାରଙ୍କ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ତାଙ୍କର ମଧ୍ୟ ଏକ ଅତୁଳନୀୟ ଅବଦାନ ରହିଛି ବୋଲି ଯାହା ବର୍ତ୍ତମାନ ସମୟରେ ମତାମତ ସାମ୍ନାକୁ ଆସୁଛି। ତେବେ ନିହାତି ଭାବେ ଏହା ବର୍ତ୍ତମାନ ସମୟରେ ଏକ ଦୁଃଖଦ ଘଟଣା ଯେ ଓଲିଉଡ ଫିଲ୍ମ ନିର୍ମାତା ଅମୀୟ ରଞ୍ଜନ ପଟ୍ଟନାୟକଙ୍କର ଦେହାନ୍ତ ଘଟିଛି। ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଛି। ତେବେ ସେ ଅନେକ ଫିଲ୍ମ ଭେଟି ଦେଇଛନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ। ଯେଭଳି ଭାବେ ଅଭିନେତାମାନେ, ସିନେ ସମୀକ୍ଷକମାନେ ଆମ ସହ ଆଲୋଚନା କରୁଥିଲେ, ତାଙ୍କର ବହୁତ ଅବଦାନ ରହିଛି ଓଲିଉଡ ପ୍ରତି। ଓଲିଉଡକୁ ଏକ ନୂଆ ଢାଞ୍ଚାରେ ସେ ସାମ୍ନାକୁ ଆଣିଥିଲେ ବା ଲୋକଙ୍କ ଲୋକଲୋଚନକୁ ଆଣିଥିଲେ। ଓଲିଉଡ ପ୍ରତି ତାଙ୍କର ଅବଦାନ ଏକ ପ୍ରକାର ଅତୁଳନୀୟ ବୋଲି କହିଲେ ଚଳେ।